ରାଜଧାନୀରେ କିଲର କାର୍ ଥାର୍ ମା ଝିଅଙ୍କୁ ମାରିଦେବା ଘଟଣା। ଜବତ ଥାର୍ ଗାଡ଼ିକୁ ନେଇ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗାଡ଼ିରୁ ନମୁନା ସଂଗ୍ରହ କରୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଗତ ଶନିବାର ସନ୍ଧ୍ୟାରେ ପାତ୍ରପଡ଼ା ନିକଟରେ ମା ଝିଅଙ୍କୁ ଧକ୍କା ଦେଇଥିଲା ଥାର୍ ଗାଡ଼ି। 9 ବର୍ଷର ଝିଅ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ସୋମବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ଏପର୍ଯ୍ୟନ୍ତ ଥାର୍ ଡ୍ରାଇଭରକୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ। 6ଟି ବିଭାଗର 7ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ସଂଗ୍ରହାଳୟ ପରିଚାଳନା କ୍ୟାଡର ନିୟମାବଳୀକୁ ମିଳିଛି ମଞ୍ଜୁରୀ। ପରିଚାଳନା ପାଇଁ ପଦବୀ ସଂଖ୍ୟା 17ରୁ 39କୁ ବୃଦ୍ଧି ପାଇଛି। ଅତିରିକ୍ତ ସଚିବ ପାହ୍ୟାର ଅଫିସର ରହିବେ ପରିଚାଳନା ମୁଖ୍ୟ। ଭାଷା ସାହିତ୍ୟ ଅଧୀନରେ ରାଜ୍ୟରେ ଅଛି 11ଟି ସଂଗ୍ରହାଳୟ। ଖୁବ୍ ଶୀଘ୍ର ଆଉ ଏକ ଆଦିବାସୀ ସଂଗ୍ରହାଳୟ ପ୍ରତିଷ୍ଠା ହେବ। ରାଜ୍ୟରେ 38ଟି ନୂଆ ଆଦର୍ଶ ଧାନମଣ୍ଡି ନିର୍ମାଣକୁ ମଞ୍ଜୁରୀ ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 68ଟି ମଣ୍ଡି ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। 2 ବର୍ଷରେ ମଣ୍ଡି ନିର୍ମାଣ ପାଇଁ ଖର୍ଚ୍ଚ ହେବ 300 କୋଟି ଟଙ୍କା। ସରକାର 2 ବର୍ଷରେ ଦେବେ 150 କୋଟି ଟଙ୍କା। ନିୟନ୍ତ୍ରିତ ବଜାର କମିଟି ଆଉ 150 କୋଟି ଟଙ୍କା ଖର୍ଚ୍ଚ କରିବ। ପ୍ରତି ମଣ୍ଡିରେ ଶୌଚାଳୟ, ଧାନମାନର ପରୀକ୍ଷା କେନ୍ଦ୍ର ରହିବ। ମଣ୍ଡିରେ ଭଣ୍ଡାର ଘର, ଚାଷୀ ବିଶ୍ରାମ ଗୃହ ମଧ୍ୟ ନିର୍ମାଣ ହେବ। ବୋର୍ଡର ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ରିମାଣ୍ଡ ଶେଷ ହେବା ପରେ ଚୌଦ୍ୱାର ଜେଲ୍ ଫେରିଛନ୍ତି ଦୁଇ ଅଭିଯୁକ୍ତ ଜିତନ ମହାରଣା ଏବଂ ବିଜୟ ମିଶ୍ର। ଉଭୟଙ୍କୁ 2 ଦିନ ମାରାଥନ ଜେରା କରିବା ପରେ ଅନେକ ତଥ୍ୟ ଉଗାଳିଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ମୁହାଁମୁହିଁ ଜେରା କରିବା ପରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତି ଥିବା ନେଇ ସ୍ପଷ୍ଟ କରିଛନ୍ତି ଉଭୟ ଅଭିଯୁକ୍ତ। ଏପରିକି ଆର୍ଥିକ କାରବାର ସମ୍ପର୍କରେ ନୂଆ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଏଯାବତ୍ ଏହି ଲିକ୍ ଘଟଣାରେ ଯେଉଁ 8 ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଅନ୍ୟ ଦିଗଗୁଡ଼ିକରେ ତଦନ୍ତ ଜାରି ରହିବ। ଯଦି ଉଭୟ ଦେଇଥିବା ବୟାନରୁ ଅନ୍ୟ ଲିଙ୍କ ଆସେ, ତେବେ ବୋର୍ଡର ପୂର୍ବତନ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ତେବେ ଏହି ଲିକ୍ ଘଟଣାରେ ଏଯାବତ୍ 8 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରାରମ୍ଭିକ ପର୍ଯ୍ୟାୟରେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା, ଯିଏକି ଘଟଣାର କିଙ୍ଗପିନ୍, ଏବଂ ଶିକ୍ଷକ ନେତା ବିଜୟ ମିଶ୍ରଙ୍କ ରିମାଣ୍ଡ ସରିବା ପରେ ଏବେ ପରବର୍ତ୍ତୀ ରିମାଣ୍ଡ ପରିସରକୁ କିଏ ଆସିବେ ତା ଉପରେ ରହିଛି ନଜର। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ। 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପରେ ଦସ୍ତଖତ ମାରିବେନି ଅଧ୍ୟକ୍ଷ। ପ୍ରକଳ୍ପର ବିଲ୍ ପାସ୍ ପାଇଁ ଆଉ ଖୋଜା ପଡ଼ିବନି ତାଙ୍କ ଦସ୍ତଖତ। ଏହି କ୍ଷମତା ବିଡିଓଙ୍କ ହାତରୁ ଟେକି ନିଆଯାଇଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାସ୍ ପାଇଁ କାଉଣ୍ଟର ଦସ୍ତଖତ କରୁଥିଲେ ବ୍ଲକ ଅଧ୍ୟକ୍ଷ। 2027 ଆଗରୁ ହେବ ପଞ୍ଚାୟତ ପୁନର୍ଗଠନ। 2029 ପୂର୍ବରୁ ହେବ ବ୍ଲକ ପୁନର୍ଗଠନ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏ ସଂକ୍ରାନ୍ତରେ ଦେଇଛନ୍ତି ବଡ଼ ବୟାନ। ରାଜ୍ୟପାଳ ଏ ବିଷୟରେ ଆଲୋଚନା କରିଥିବା ସେ କହିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହିତ ହୋଇଛି ଆଲୋଚନା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେବ ପଞ୍ଚାୟତ ପୁନର୍ଗଠନ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ କାଲି ରାଜ୍ୟପାଳ ଏନେଇ ପ୍ରସ୍ତାବ ଦେଇଛନ୍ତି। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ ରହିଛି, ଭୁବନେଶ୍ୱର ପାଇଁ ହୋଇନାହିଁ। ସୁପ୍ରିମକୋର୍ଟ ଏହା ଉପରେ ପୁନଃବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମେୟର। ଭୁବନେଶ୍ୱରରେ 85,000ରୁ ଅଧିକ ବୁଲା କୁକୁର ଅଛନ୍ତି। ସେମାନଙ୍କୁ ନିଜ ଠିକଣାରୁ ସ୍ଥାନାନ୍ତର କଲେ ସେମାନେ ମରିଯିବେ। ସ୍ଥାନାନ୍ତରଣ ବଦଳରେ ସେମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କୁକୁରା କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ କରାଯାଉଛି। ପରିବେଶ ସନ୍ତୁଳନ ଦିଗରେ ମଧ୍ୟ କୁକୁରମାନଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ଏହା ଉପରେ ସୁପ୍ରିମକୋର୍ଟ ପୁନଃବିଚାର କରନ୍ତୁ ବୋଲି ଭୁବନେଶ୍ୱର ମେୟର ଦାବି କରିଛନ୍ତି। ଛାତରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ। ବୁର୍ଲା ଭୀମସାର ଡାକ୍ତରଖାନାରେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଭୀମସାର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଗୁରୁତର ରୋଗୀ ଜଣକ ହେଉଛନ୍ତି ବରଗଡ଼ର 29 ବର୍ଷୀୟ ସୁବୀର ସିଦ୍ଦାର। ନିଜ ତଣ୍ଟି କାଟି ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ଆସିଥିଲେ। ଅସ୍ତ୍ରୋପଚାର କରିବା ପୂର୍ବରୁ ଛାତରୁ ଡେଇଁ ପଡ଼ିଥିଲେ ସେ। ତାଇୱାନରେ ଟାଇଫୁନ୍ ପୋଡୁଲର ପ୍ରଭାବ। ପ୍ରବଳ ଝଡ଼ ବର୍ଷା ସହିତ ସମୁଦ୍ରରୁ ଉଠିଲା ଉଚ୍ଚ ଜୁଆର। ଘଣ୍ଟା ପ୍ରତି 190 କିଲୋମିଟର ବେଗରେ ବହିଥିଲା ପବନ। ପ୍ରବଳ ପବନ ବହିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଉ ଝଡ଼ ବର୍ଷା ପାଇଁ 120ରୁ ଅଧିକ ବିମାନକୁ ବାତିଲ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। 24 ଘଣ୍ଟାରେ ଲଘୁଚାପ ଅଧିକ ଘନୀଭୂତ ହେବ ଆଉ 48 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସ୍ୱାମୀକୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ସୁନ୍ଦରଗଡ଼ ଟାଉନ ଥାନା ହରିଓମ କଲୋନୀର ଘଟଣା। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ହତ୍ୟା ପରେ ମେଡିକାଲ ଯାଇ ଅନ୍ୟ ମୋଡ଼ ଦେବା ପାଇଁ ଚେଷ୍ଟା କରୁଥିଲେ। ସନ୍ଦେହରେ ପୋଲିସକୁ ଖବର ଦେଲେ ମେଡିକାଲ କର୍ମଚାରୀ। ସ୍ତ୍ରୀ।
ଉର୍ମିଲା କେରକେଟାଙ୍କୁ ଅଟକ ରଖିଛି ପୋଲିସ। 10 ଦଫା ଦାବି ନେଇ ରାଜସ୍ୱ ଅମଲା ସଂଘର ପ୍ରତିବାଦ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ଫଳରେ ବାଧାପ୍ରାପ୍ତ ହେଉଛି ସରକାରୀ କାର୍ଯ୍ୟ। ସୁନ୍ଦରଗଡ଼ର ପାନପୋଷ, ବଣାଇ ଏବଂ ସୁନ୍ଦରଗଡ଼ ଉପଖଣ୍ଡରେ କାର୍ଯ୍ୟରତ ଶତାଧିକ ଅମଲା କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନରେ ସାମିଲ ଅଛନ୍ତି। ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ୱ କର୍ମଚାରୀଙ୍କ ଦରମା ବୃଦ୍ଧି, ନୂତନ ପଦବୀ ସୃଷ୍ଟି କରିବା ସହିତ କ୍ୟାଡର ପୁନର୍ଗଠନ, କର୍ମଚାରୀଙ୍କୁ 20 ଲକ୍ଷ ସ୍ୱାସ୍ଥ୍ୟ ବୀମା, 2020 ପୁନଃ ଥଇଥାନ ଯୋଜନାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର, ମୃତକଙ୍କ ପରିବାର ସଦସ୍ୟଙ୍କୁ ଅନୁକମ୍ପା ନିଯୁକ୍ତି, ରାଜସ୍ୱ କର୍ମଚାରୀଙ୍କୁ 100% ପଦୋନ୍ନତି, ପୁରୁଣା ପେନ୍ସନ୍ ନୀତି ଲାଗୁ, କନିଷ୍ଠ ସହାୟକଙ୍କ ପଦୋନ୍ନତି, ସେକ୍ସନ ଅଫିସର ପଦୋନ୍ନତି ସହିତ ତହସିଲରେ କାର୍ଯ୍ୟରତ କର୍ମଚାରୀଙ୍କ ୟୁଜର ଆଇଡି ଏବଂ ନବନିଯୁକ୍ତ କର୍ମଚାରୀଙ୍କୁ ଅତ୍ୟାବଶ୍ୟକ ତାଲିମ ପ୍ରଦାନ ଆଦି ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଅମଲା ସଂଘ। ସେପଟେ ଶୀଘ୍ର କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କାମରେ ଯୋଗ ନଦେଲେ ଆକ୍ସନ ହେବା ନେଇ ଚେତାବନୀ ଦିଆଯାଇଛି। ଅମଲା ସଂଘ ସମୂହ ଛୁଟିରେ ଯିବା ନିଷ୍ପତ୍ତିରୁ ଓହରିବାକୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। ବସିକି ସମାଧାନ କଲେ ସମାଧାନ ବାହାରିବ। ଅମଲା ସଂଘ ସହିତ କଥାବାର୍ତ୍ତା ହୋଇଥିବା କହିଛନ୍ତି ମନ୍ତ୍ରୀ। କ୍ୟାଡର ପୁନର୍ଗଠନ ପ୍ରସଙ୍ଗ ରାଜସ୍ୱ ବିଭାଗ ପାଖକୁ ପଠାଯାଇଛି। ଅପେକ୍ଷା ନକରି ସମୂହ ଛୁଟିରେ ଯିବା ଗ୍ରହଣୀୟ ନୁହେଁ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଇଛି, ଛୁଟି ବାତିଲ ହୋଇ ହେବ ଏବଂ ଛୁଟି ମଞ୍ଜୁର ହେବ ନାହିଁ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ପୋଲିସକୁ ସବୁବେଳେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଧାରଣ ଜନତା ଯେମିତି ସୁରକ୍ଷିତ ଅନୁଭବ କରିବେ ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଉପାୟ ଅବଲମ୍ବନ କରାଯିବା ଜରୁରୀ। ନାରୀ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ଆଧାର କରି ପୋଲିସ ସବୁ ସମୟରେ ଆକ୍ସନ ମୋଡ୍ରେ ରହୁ। ଉଚ୍ଚ ପୋଲିସ ଅଧିକାରୀମାନେ ଏହାର ନିୟମିତ ମନିଟରିଂ କରନ୍ତୁ। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ପୋଲିସ ପଦବୀ ପୂରଣ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପୋଲିସ ବିଭାଗରେ ଖାଲି ରହୁଥିବା ପଦବୀଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ନିଖୋଜ ମହିଳା ଏବଂ ଶିଶୁଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ଗତ ଏକ ବର୍ଷ ମଧ୍ୟରେ 8035 ମହିଳା ଏବଂ 3306 ଜଣ ବାଳିକାଙ୍କୁ ଉଦ୍ଧାର କରାଯାଇଛି ବୋଲି ବୈଠକରୁ ଜଣାପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। 15 ବର୍ଷର ତଥ୍ୟକୁ ଅନୁଧ୍ୟାନ କଲେ ଜଣାପଡ଼ିଛି, ଏକ ବର୍ଷ ମଧ୍ୟରେ ଅଧିକାଂଶ କ୍ଷେତ୍ରରେ ଅପରାଧ ହ୍ରାସ ପାଇଛି। ବେଆଇନ ଅସ୍ତ୍ରଶସ୍ତ୍ର କାରବାର, ବାଲି ଚୋରାଚାଲାଣ ଏବଂ ଜାମିନବିହୀନ ୱାରେଣ୍ଟ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଓଡ଼ିଶା ପୋଲିସର କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ବରଗଡ଼ ନାବାଳିକା ପୋଡ଼ି ଘଟଣା ନେଉଛି ନୂଆ ମୋଡ଼। କମେଣ୍ଟ ମରା ନୁହେଁ, ଘଟଣା ପଛରେ ପାରିବାରିକ ବିବାଦ ରହିଥିବା ସନ୍ଦେହ କରାଯାଉଛି। ଏଭଳି ସଂକେତ ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସେ କହିଛନ୍ତି, ତଦନ୍ତ ଚାଲିଥିବା ବେଳେ ପାରିବାରିକ କଳହ ପାଇଁ ଏଭଳି ଘଟିଥିବା ମନେ ହେଉଛି। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପୋଲିସ ପ୍ରଶାସନ ସବୁବେଳେ ସଜାଗ ରହିଛି। କେହି ବି ଆତ୍ମହୁତି ଭଳି ନିଷ୍ପତ୍ତି ନ ନେବା ପାଇଁ ଅପିଲ କରିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ବରଗଡ଼ ଗାଇସିଲେଟର 13 ବର୍ଷର ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ତେଲଙ୍ଗାନାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉମରକୋଟରେ ଉତ୍ତେଜନା। ଆଜି 3 ଜଣ ଶ୍ରମିକଙ୍କ ମୃତଦେହ ଜନ୍ମମାଟିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଲୋକେ। ରାସ୍ତା ଅବରୋଧ ଫଳରେ ଉମରକୋଟଠାରୁ ନବରଙ୍ଗପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଜେଡି ଏବଂ କଂଗ୍ରେସ ଏହି ରାସ୍ତାରୋକକୁ ସମର୍ଥନ କରିଛନ୍ତି। ଉମରକୋଟ ବଗଡାବେଡ଼ା ଅଞ୍ଚଳର 3 ଜଣ ଓଡ଼ିଆ ଶ୍ରମିକଙ୍କ ତେଲଙ୍ଗାନାରେ ସୋମବାର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା।